Hello friends, good morning, Radhe Radhe. ତ ଏଠି ସକାଳୁ ସକାଳୁ ମୁଁ ପୋହା ବନେଇ ଦେଇଛି ଆଉ କାଲି ବାବୁ ଆଣିଥିବା ମିଠାଙ୍କୁ ଦେଇଦେଉଛି ବାବୁଙ୍କୁ ଖାଇବା ପାଇଁ। କିନ୍ତୁ ତାଙ୍କର ଖାଇବାର ନାହିଁ ନାହିଁ, ମୋ ଉପରେ ଆହୁରି ଚିଡ଼ିଚିଡ଼ି, ତାଙ୍କର ଫୋନ୍ ଚାଲିଛି। ତ ଅନ୍ୟର ରାଗ ମୋ ଉପରେ ଛିଣ୍ଡେଇବା ବାବୁଙ୍କର ଗୋଟେ ଅଭ୍ୟାସ କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ଆଜି ବହୁତ ଦିନ ପରେ ଖରା ହେଲା, ତ ମୋର ଯେତିକି ସବୁ କପଡ଼ା ଷ୍ଟକ୍ରେ ଥିଲା ସବୁ ଆଣିକିରି ଖରାରେ ଶୁଖେଇଦେଲି। ଶୁଖେଇ ସାରିଲା ପରେ ଏଠି ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ରୋଷେଇରେ ମୁଁ ବନେଇ ଦେଇଛି ପୋଟଳ ପନିର କୁରୁମା, ତା ସହିତ ଝିଅ ଖାଉଛି, ମୁଁ ମଧ୍ୟ ଖାଉଛି। ଖାଇସାରିକି ଆମେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ଏଇଠି ମୋ ଝିଅକୁ ଟିଭି ଲଗେଇ ଦେଇକି ତାକୁ ଦେଖିବା ପାଇଁ କହୁଛି, କିନ୍ତୁ ଯାଇକି ସେ କେଉଁ ପାହାଡ଼ ଉପରେ ଚଢ଼ିକି ଯାଇକି ଟିଭି ଦେଖୁଛି। ମାନେ ପିଲାଟା ଦିନକୁ ଦିନ ଏତେ ଚଗଲାମି ହେଲାନି ନା, ଆଉ ଜମା ପାରିପାରୁନି ୟାକୁ। ଦେଖୁନାହାନ୍ତି କେମିତି ବାହାରେ ଛାଡ଼ିଦେଲେ କେମିତି ଏକଲା ଏକଲା ଦାଣ୍ଡଉଛି ପୁରା, ଯେମିତି ଗେଟ୍ ଖୋଲା ହେଇଛି ସେ ପୁରା ସିଧା ଦାଣ୍ଡେଇବ। ତ ଏମିତି କିଛି ମୋ ଝିଅର ଦିନକୁ ଦିନ ଚଗଲାମି ବଢ଼ି ବଢ଼ି ଚାଲିଛି। ତ ଏଠି ସନ୍ଧ୍ୟାରେ ବାବୁ ପୁଣି ପଳେଇ ଆସିଲେ ଘରକୁ। ଆସିଲା ପରେ ବାହାରେ ତ କାମ କରି କରି ଆଇଲେ, ପୁଣି ଘରେ କାମ କରୁଛନ୍ତି। ତାପରେ ଏଠି ମୁଁ ବନେଇ ଦେଇଛି ପନିର ଭୁର୍ଜି ସହିତ ମାଣ୍ଡିଆ ରୁଟି, କାହିଁକିନା ସକାଳେ ଟିକେ କ୍ଷୀରଟା ଛିଣ୍ଡି ଯାଇଥିଲା ନା, ସେଥି।